ସାଧାରଣତଃ ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକରେ ସମାଧାନ ଲାଗି ଡିଏନ୍ଏ ପରୀକ୍ଷା କରାଯାଇଥାଏ। କିନ୍ତୁ ଏବେ ମଧ୍ୟପ୍ରଦେଶ ହୋସଙ୍ଗାବାଦ ଜିଲ୍ଲା ପୋଲିସ ଏକ ଅଜବ କାରଣ ପାଇଁ ଏକ କୁକୁରର ଡିଏନ୍ଏ ପରୀକ୍ଷା କରାଇଛି। ଲାବ୍ରାଡର ପ୍ରଜାତିର ଏହି କୁକୁରଟିକୁ ଦୁଇଟି ପରିବାର ନିଜର ବୋଲି ଦାବି କରୁଥିବାରୁ ପ୍ରକୃତ ମାଲିକ କିଏ ତାହା ଜାଣିବା ପାଇଁ ଏ ପରୀକ୍ଷାର ଉଦ୍ଦେଶ୍ୟ। ଘଟଣାଟି ଏହିପରି, 3 ବର୍ଷର ତଳେ ଏହି କୁକୁରଟି ସାଦ ଖାଁ ନିଜର କୁକୁ ବୋଲି ଦାବି କରୁଛନ୍ତି। ସେହିପରି କାର୍ତ୍ତିକ ସିଭର ଏହାକୁ ତାଙ୍କ ଟାଇଗର ବୋଲି କହୁଛନ୍ତି। ସାହାବାଦ ଅନୁସାରେ କୁକୁ 3 ମାସ ତଳୁ ନିଖୋଜ ହୋଇଯାଇଥିଲା। ସେ ଏ ସମ୍ପର୍କରେ ଅଗଷ୍ଟ ମାସରେ ହୋସଙ୍ଗାବାଦ ଗ୍ରାମୀଣ ଥାନାରେ ସୂଚନା ଦେଇଥିଲେ। ନଭେମ୍ବର 18 ତାରିଖରେ ହୋସଙ୍ଗାବାଦର ମାଲଖେଡ଼ି ଅଞ୍ଚଳରେ କୁକୁରଟି ଥିବା ସୂଚନା ପାଇ ସେ କାର୍ତ୍ତିକ ସିଭେରଙ୍କ ଘରେ ପହଞ୍ଚିଥିଲେ। ଉଭୟଙ୍କ ପକ୍ଷରୁ ମଧ୍ୟ ଏନେଇ ଯୁକ୍ତିତର୍କ ହେଲା। ପରିସ୍ଥିତି ଏତେ ଉଗ୍ରରୂପ ଧାରଣ କଲା ଯେ ପୋଲିସକୁ ସେଥିପାଇଁ ହସ୍ତକ୍ଷେପ କରିବାକୁ ପଡ଼ିଲା। ପରଦିନ ସାଦ କିଛି ଫଟୋ ଓ କାଗଜପତ୍ର ସହ ପୋଲିସ ନିକଟରେ ଅଭିଯୋଗ କଲେ। କାର୍ତ୍ତିକଙ୍କ ପରିବାର ବି ନିଜ ପକ୍ଷ ଉପସ୍ଥାପନ କଲେ। ଏପରି ସ୍ଥଳେ ମାଲିକାନାକୁ ନେଇ ପୋଲିସ କିଛି ସନ୍ଧାନରେ ଉପନୀତ ହୋଇନି। ପରିବାରକୁ କୁକୁରର ଡିଏନ୍ଏ ପରୀକ୍ଷା କରିବା କଥା ଚିନ୍ତା କରାଗଲା। ସେଥିଲାଗି ତାର ରକ୍ତ ନମୁନା ନିଆଯାଇଛି। ଡିଏନ୍ଏ ପରୀକ୍ଷାର ରିପୋର୍ଟ ଆସିବା ପରେ କୁକୁର ତାର ପ୍ରକୃତ ମାଲିକଙ୍କୁ ସମର୍ପଣ କରାଯିବ ବୋଲି ହୋସଙ୍ଗାବାଦ ଗ୍ରାମୀଣ ଥାନାର ଇନଚାର୍ଜ ହେମନ୍ତ ଶ୍ରୀବାସ୍ତବ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।